ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍ ନା, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର ସବୁ ରେସିପିର ନୋଟିଫିକେସନ୍ ମିଳିଯିବ। ଆମେ ଆଜି ବନାମା ଅମୃତ ଭଣ୍ଡାର ସନ୍ତୁଳା, ଆପଣମାନେ ଭର୍ତ୍ତା ବି କହିପାରିବେ। ଦେଖୁନ୍, ଏଇଟା ମୁଇଁ ଅମୃତଭଣ୍ଡା ଆଉ ଆଲୁ ନେଇଛେଁ। ଗୋଟେ ପ୍ରେସର୍ କୁକର୍ ନେଇଯିବେ, ସେଥିରେ ଗୋଟେ ଗ୍ଲାସ୍ ପାଏନ୍ ଦେଇକି ଆମେ ଅମୃତଭଣ୍ଡା ଯେନ୍ କାଟିଛୁଁ, ଦେଖୁନ୍, ଏଇଟା କାଟିକି ଭଲସେ ଧୋଇ ଦେଇଛେଁ ମୁଇଁ, ଆଉ ଗୋଟେ ଆଲୁ ଦେଇ ଦେଇଛେଁ। ଏଥିରେ ଆମେ ଅଧା ଚାମଚ ନୁନ୍ ଦେଇକି ଗୋଟେ ସିଟି ଲଗେଇଦେମା, ଗୋଟେ ସିଟି ଆସବାର୍କେ ଦେମା। ଦେଖୁନ୍, ସିଟିଟା ଆସିଲା ପରେ ମୁଇଁ ବନ୍ଦ କରିଦେଇଥିଲି, ସେଇଟା ସିଝି ଯାଇଛେ। ତ କଡ଼େଇ ନେଇଯିମା, କଡ଼େଇରେ 1ରୁ 2 ଚାମଚ ତେଲ ଦେଇଦେମା। ତାପରେ ଲେସୁନ୍ ଦେଇକି ସୋରଷୋ ଦେଇଦେବେ। ଏଟା ଫୁଟିଗଲା ପରେ ଦେଇଦେମା ଶୁଖା ମିର୍ଚା। ସବୁଟା ଭାଜି ହେଇଗଲା ପରେ ଏବେ ଆମେ ପକେଇଦେମା ଗୋଟେ ଟମାଟର। ଟମାଟରକେ ଟିକେ ସଫ୍ଟ ହେବାର୍କେ ଦେବେ। ଟମାଟର ସଫ୍ଟ ହେଲା ପରେ ଆମେ ହଳଦୀ ବି ପକେଇଦେମା ଏଇ ଜାଗାରେ। ଆପଣମାନେ ସିଝାଲା ବେଲେ ବି ହଳଦୀ ଦେଇପାରିବେ, ଇହାଦେ ନାଇଁ ଦେଇକି। ଦେଖୁନ୍, ଟମାଟରଟା ବି ଆମର ସଫ୍ଟ ହେଇ ଆସିଲାନ ଏବେ। ଏବେ ଆମେ ସିଝେଇକି ରଖିଥିଲା ଆଲୁ ଆଉ ଅମୃତଭଣ୍ଡା ପକେଇଦେମା। ଏଇଟା ଟିକେ ଟିକେ ଏନ୍ତା ବିଲେଇ ବିଲେଇ ଦେବେ। ଆପଣମାନେ ଚାହିଁଲେ ହେମିତି ବି ରଖିପାରିବେ, ଟିକେ ଟିକେ ବିଲେଇ ବି ଦେଇପାରିବେ। ଏଇଟା ଖାଇବାର୍ ଲାଗି ବି ଟେଷ୍ଟି ଆଉ ଛୁଆମାନଙ୍କର ଲାଗି ତ ବହୁତ ହେଲ୍ଦି ଏ। ଆପଣମାନେ ଏଇଟା ଥରେ କରିକି ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ମିର୍ଚାଟା ଶୁଖା ମିର୍ଚା ପଡ଼ିଛେ ନା, ସେଇଟା ଟିକେ ସ୍କିପ୍ କରିଦେବେ ଆଉ ଛୁଆମାନଙ୍କୁ ବି ଖାଇବାର୍କେ ଦେଇପାରିବେ। ଏଇଟା ବହୁତ ହେଲ୍ଦି ଏ, ଆପଣମାନେ ବି ନିଜେ ଖାଇଲେ ବି ବହୁତ ବଢ଼ିଆ ଏଇଟା। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇକି ଏବେ ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେମା। ତ ରେଡ଼ି ହେଇଗଲା ଆମ ଅମୃତଭଣ୍ଡାର ସନ୍ତୁଳା। ତ କେନ୍ତା ଲାଗଲା ବତାବେ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।